ଚର୍ଚ୍ଚାରେ ଧର୍ମଶାଳା ବିଜେଡି ରାଜନୀତି। ଶ୍ରୀକାନ୍ତଙ୍କ ଶ୍ରମିକ ସଂଗଠନକୁ ନେଇ ଆଲୋଚନା। ବିଜେଡିର ଦୁର୍ଗ କୁହାଯାଉଥିବା ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ରାଜନୀତି ପୁଣି ଥରେ ଚର୍ଚ୍ଚାକୁ ଆସିଛି। 2024ରେ ଧର୍ମଶାଳାରୁ ବିଜେଡିର କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବର୍ତ୍ତମାନର ବିଧାୟକ ପ୍ରଣବ ବଳବନ୍ତରାୟ ବିଜେଡିର ପ୍ରଶିକ୍ଷଣ ଆୟୋଜନ ଚଳାଇଛନ୍ତି। ଶିବିରରେ ନେତା ଓ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଦିନକ ପୂର୍ବରୁ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁ ଶ୍ରମିକଙ୍କ ସମାବେଶ କରିବା ସ୍ଥାନୀୟ ରାଜନୀତିକୁ ଉଷ୍ମ କରିଛି। ଆଗାମୀ ନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ହେଉଛି। ତେବେ ପ୍ରଣବ କହିଛନ୍ତି, ଧର୍ମଶାଳାର ଭୋଟର ବିକାଶ ଓ ନବୀନଙ୍କ ସହ ଅଛନ୍ତି। ନିର୍ବାଚନ ଆସିଲେ ଏମିତି ଘଟଣା ଦେଖିବାକୁ ମିଳେ।
ଶ୍ରମିକମାନଙ୍କର ଯେଉଁ ହକ୍ ଅଛି, ଏଠି ଯେଉଁ ପ୍ରୋବ୍ଲେମ୍ ଅଛି, ତା ଉପରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଦାବି ଦେବୁ, ଏମିତି ଅସୁବିଧା ଅଛି। ଯେହେତୁ ମୁଁ ଛାତ୍ର ରାଜନୀତିରୁ 25 ବର୍ଷ ହେଲା ଜଡ଼ିତ ଅଛି, ମୋ ସାଙ୍ଗରେ ହଜାର ହଜାର ଯୁବ ଛାତ୍ର ମା ମାନେ ଅଛନ୍ତି। ଇଚ୍ଛା ତ ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦେବେ ଆଉ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠକ ସମ୍ପାଦକ, ସେ ଯଦି ସୁଯୋଗ ଦେବେ, ଆମେ ଲାଗିବୁ କାମରେ।
ସେ କଥା ମାନ୍ୟବର ବିଜୁ ଜନତା ଦଳ ସଭାପତିଙ୍କର ତାଙ୍କର ନିଷ୍ପତ୍ତି, କିନ୍ତୁ ଧର୍ମଶାଳାରେ ବିଜୁ ଜନତା ଦଳ ସଂଗଠିତ ଅଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବିଜୁ ପରିବାରର ସଦସ୍ୟମାନେ ସବୁବେଳେ ଦଳକୁ ସଂଗଠିତ କରିକି ରଖିଛନ୍ତି।
ପ୍ରଣବଙ୍କ ସହ ସ୍ୱର ମିଳାଇଛନ୍ତି ସ୍ଥାନୀୟ ବିଜେଡି ନେତା। ତେବେ ଧର୍ମଶାଳା ବିଜେଡି ଭିତରେ ବିବାଦ ରହିଛି ବୋଲି କୁହାଯାଉଛି।
ନାଇଁ, ସେମିତି ତ ପ୍ରାୟ ସେ ଯଦି ସେ କେତେବେଳେ ବାହାରୁଥିବେ, ଯଦି ଆଗ୍ରହ ତାଙ୍କ ମନରେ କିଛି ଇଏ ଥିବ, ଭାବନା କିଛି ଥିବ ଯଦି, ନହେଲେ ସେଗୁଡ଼ାକୁ ଆମେ ଭ୍ରୂକ୍ଷେପ କରୁନୁ। ଆମେ ଦଳ ପ୍ରତି କାମ ସମସ୍ତେ କରୁଛନ୍ତି, ଆଉ ମଧ୍ୟ ଆଗକୁ ଭାଇଙ୍କ ପ୍ରତି ସମସ୍ତଙ୍କର ଆନ୍ତରିକତା ଆଉ ଭଲ ପାଇବା ମଧ୍ୟ ରହିବ।
ନିର୍ବାଚନ ସମୟ ଆସିଲେ ସମସ୍ତେ ବିଜେଡ଼ି ଦଳରେ କାମ କରୁଛନ୍ତି। ସମସ୍ତଙ୍କର ଆଶା ଅଛି ନେତାଟିଏ ହେବା ପାଇଁ। ସମସ୍ତେ ମଧ୍ୟ ତାଙ୍କର ଗଣତନ୍ତ୍ର ଅଧିକାର ଅଛି, ତାଙ୍କର ମଧ୍ୟ ପୋଷ୍ଟର ମାରିବା ଅଧିକାର ଅଛି। ସେମାନେ ମଧ୍ୟ ବିଭିନ୍ନ ଗାଁ ଗଣ୍ଡା ବୁଲିକି ସଂଗଠନ କରୁଛନ୍ତି।
ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଳ୍ପତରୁ ଦାସଙ୍କ ପରେ ପୁଅ ପ୍ରଣବ ବଳବନ୍ତରାୟ ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ ସେହି ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ସାହୁ ସଂଗଠନ କରୁଥିବାରୁ ଏହା ଆଲୋଚନାର ବିଷୟ ହୋଇଛି। ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।